ବହୁତ ଧନ୍ୟବାଦ। ଆଜି ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୁଁ ବ୍ଲକକୁ ଆସିଛି ଏବଂ ନିଆଳି ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ସେମାନେ ଏଇ ଯେଉଁ ଆମେ ଆଜି ଆନ୍ଦୋଳନ କରିଥିଲୁ, ସେ ଆମକୁ କିଛି ପ୍ରତିବନ୍ଧକ ସୃଷ୍ଟି କରିନାହାନ୍ତି, ଥାନାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ। ଏବଂ ବ୍ଲକ ପ୍ରଶାସନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମ ସହିତ ଏତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କଲେ ଏବଂ ତା'ର ସମାଧାନ କେମିତି ହେବ ତା ପାଇଁ ଏକ ସହମତି ପ୍ରସ୍ତୁତ ହେଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଆଳି ଆମେ କରୁଥିଲେ, ଆପଣମାନେ ଜାଣନ୍ତି ଯେ ଏଠି ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦିଆହେଉନଥିଲା।
କାହିଁକି ଆନ୍ଦୋଳନ କଥା କ'ଣ କଲା?
ଏଇ ପଞ୍ଚାୟତରେ ଯେ ଅଧ୍ୟକ୍ଷ, ତା ଅଜାଣତରେ ଅନ୍ୟ କାମ ହେଉଥିଲା ଏବଂ କିଛି କାର୍ଯ୍ୟ ଦଳୀୟ ଭିତ୍ତିରେ କରାହେଉଥିଲା, କିଛି କାର୍ଯ୍ୟ କାହାକୁ ନ ପଚାରି ଅଧାରୁ ଅନ୍ୟମାନଙ୍କୁ ଦିଆହେଉଥିଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ ସବୁ ବିଷୟରେ ସବିଶେଷ ବିବରଣ କରାଗଲା ଏବଂ ଗୋଟିଏ ବଡ଼ ଆଲୋଚନା ହେଲା, ଯେଉଁ କାଫେ ଦୀର୍ଘ 7 6 ମାସ 7 ମାସ ହେଲା ବନ୍ଦ ରହିଛି, ତାହା କେମିତି ଶୀଘ୍ର କାର୍ଯ୍ୟକ୍ରମ ହେବ ଏବଂ ଆଇନ ଅନୁସାରେ ଯେହେତୁ ଏ ସରକାରୀ ସମ୍ପତ୍ତି, ତାକୁ ଉପଯୁକ୍ତ ଲୋକଙ୍କ ହାତରେ ତା'ର ପରିଚାଳନା ନିମିତ୍ତ ଦିଆଯିବ ଏବଂ ସେଥିରୁ ଯାହା ଆର୍ଥିକ ସହାୟତା ମିଳିଲା, ଯାହା ମିଳିଲା, ତା ଯେଉଁ ଉପାୟରେ ଖର୍ଚ୍ଚ ହେବ ତାହା ସେମାନେ ଆଇନ ଅନୁସାରେ ଖର୍ଚ୍ଚ କରାଇବେ। ଦ୍ୱିତୀୟ କଥା ଆଉ ଗୋଟେ ରହିଲା, ଆପଣ ନିଆଳି ମାଧବର ଯେଉଁ ଶହୀଦ ସ୍ମୃତି ଉଦ୍ୟାନ, ସେ ମଧ୍ୟ ଅବହେଳିତାରେ ପଡ଼ି ରହିଛି। ତା ଉପରେ ଅନେକ ଟଙ୍କା ମଧ୍ୟ ରହିଛି। ଯାହା କହିଲେ ଯେ ପୂର୍ବ ଅଧିକାରୀ ତା'ର କୌଣସି ବିଧି କିଛି ବିଧି ପାଳନ କରିନଥିଲେ। ସେଇ ବିଧି ପାଳନ କରିବାକୁ ସେ ତାକୁ ଉପସ୍ଥିତ ଅଫିସରମାନଙ୍କ ପାଖକୁ ପ୍ରଦାନ କରିଛନ୍ତି ଏବଂ ସେଠୁ ନିର୍ଦ୍ଦେଶ ଆସିଲା ପରେ ଅତି ବେଶୀରେ ସମସ୍ତ କାର୍ଯ୍ୟ 31/1/50 25 ମସିହା ଭିତରେ ସମାପ୍ତ ହେବ ଏବଂ ଫେବୃଆରୀ ମାସଠାରୁ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଯାହା ନିୟମ ଅଛି ତା ପାଇଁ ଗୋଟେ କମିଟି ଗଠନ ହେବ, ଯାହାର ଅଧ୍ୟକ୍ଷ ରହିବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ମେମ୍ବର ସେକ୍ରେଟାରୀ ରହିବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଟେକ୍ନିକାଲ ହେଡ଼୍ ରହିବେ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଏବଂ ଯେହେତୁ ପଞ୍ଚାୟତର ଅଧିକାରୀ ହେଉଛନ୍ତି ଗ୍ରାମ ପଞ୍ଚାୟତ ଅଧିକାରୀ, GPO ତାର ମେମ୍ବର ରହିବେ। ଏଇ ଚାରିଜଣ ଛାଡ଼ିଲା ପରେ ଆପଣଙ୍କର ହେଲେ କିଏ? BDO, chairman ଅଧ୍ୟକ୍ଷ, BDO, member secretary, assistant executive engineer, GPO ଏବଂ ଅନ୍ୟ 3 ଜଣ ସମିତି ସଭ୍ୟ ଏବଂ 3 ଜଣ ସରପଞ୍ଚ ଏବଂ ଜଣେ ଜିଲ୍ଲା ପରିଷଦ। ଏ ସମସ୍ତ ନିଷ୍ପତ୍ତି ଆସନ୍ତା 8 ତାରିଖରେ ଯେଉଁ ସମିତି ବସିବ, ସେଇଥିରେ ସର୍ବସମ୍ମତ ନିଷ୍ପତ୍ତି ନିଆହେବ ଏବଂ ସେଇ ଅନୁସାରେ ମଧ୍ୟ ସେ କମିଟି ସାରିଲା ପରେ ତାଙ୍କରି ସୁପାରିଶ ଅନୁସାରେ ଯେଉଁମାନଙ୍କ ଯେଉଁଗୁଡ଼ା ବିଭାଗୀୟ ଅଧିକାରୀ କାମ ଦିଆହେଉଛି, ଯାହାକୁ କୁହନ୍ତି ଆପଣ ଜେଇ ନାଁରେ କାମ ରହୁଛି, ତାକୁ ସେଇମାନେ ନିଷ୍ପତ୍ତି ନେବେ ଏବଂ ସେ ଅନୁସାରେ କାର୍ଯ୍ୟ ହେବ। ଏବଂ ଯେଉଁ କାର୍ଯ୍ୟ ଚାଲିଛି ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହୋଇଛି, ଆଜିଠାରୁ ସେ କାର୍ଯ୍ୟ ବନ୍ଦ ରହିବ ଏବଂ ଯେଉଁ କାର୍ଯ୍ୟ ତାଙ୍କର ସରିଯାଇଛି ତା'ର ସମସ୍ତ ପ୍ରାପ୍ୟ ତାଙ୍କୁ 7 ଦିନ 8 ତାରିଖ ଭିତରେ ପଇଠ କରାହେବ ଏବଂ ତାପରେ ନିଷ୍ପତ୍ତି ନେଲା ପରେ କାମ ଆରମ୍ଭ ହେବ। ଏ ବିଷୟରେ ନିଷ୍ପତ୍ତି ନିଆଗଲା ଏବଂ ସମସ୍ତେ ସହଯୋଗ କଲେ। ABDO, BDO, assistant executive engineer, chairman ଏବଂ ଜିଲ୍ଲା ପରିଷଦ ସଭ୍ୟ ଏବଂ ଆମର ଯେଉଁମାନେ ଥିଲେ ପଞ୍ଚାୟତ ପ୍ରତିନିଧିମାନେ।
ବିଜେଡି ଆଜି ଜନ ଆନ୍ଦୋଳନ କରି ଶକ୍ତି ପ୍ରଦର୍ଶନ କରୁଛି। ସର୍ବାଧିକ ସରପଞ୍ଚ, ସମିତି ସଭ୍ୟ ବିଜେଡିରେ ଅଛନ୍ତି। ଯଦି ପ୍ରଶାସନ ତରଫରୁ ସହଯୋଗ ନ ମିଳେ, ଆଗାମୀ ଚିନ୍ତାଧାରା କ'ଣ ରହିବ?
ନ ମିଳିବ ବୋଲି ଆମେ ଆଶା କରିବା, ଯେହେତୁ ସେ ପ୍ରତିଶ୍ରୁତିବଦ୍ଧ ଏବଂ ମଧ୍ୟ ତାହା ଲିଖିତ ଭାବରେ ରଖାହେଇଛି ଏବଂ ସେ ଲିଖିତ ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷକୁ ଜଣାଇବେ। ତେଣୁ ନିଶ୍ଚିତ ଆମେ ଆଶା କରିବୁ ଫଳପ୍ରଦ ହେବ। ଆମେ ସମସ୍ତେ ଚାହୁଁଛୁ ନିଆଳିର ବିକାଶ। ଆମେ ବିକାଶ ପୁରୁଷ ହେବାକୁ ଚାହୁଁନୁ, କିନ୍ତୁ ନିଆଳିର ବିକାଶ ଆମେ ଚାହୁଁଛୁ। ମୁଁ ମଧ୍ୟ ଆପଣ ଦେଖିଥିବେ, ଗୋଟାଏ ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଏ କଥା କହନ୍ତିନି, କାମରେ ବିଶ୍ୱାସ କରନ୍ତି, ସେ ଆଜି ଓଡ଼ିଶାକୁ ଗୋଟେ ନୂତନ ରୂପ ଦେଇଛନ୍ତି। 99 ମସିହାର ଯେଉଁ ବୁଭୁକ୍ଷିତ ଭୋକର ଭୂଗୋଳ ଓଡ଼ିଶା ଆଜି 15 ମସିହା, ସେ ଯେଉଁ 24 ମସିହାରେ ଏକ ବିକଶିତ ଓଡ଼ିଶାରେ ପରିଣତ ହେଇଛି। ତାହା କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋ ନେତା। ସେଇଭଳି ଆପଣ ଦେଖିବେ, ଆପଣ ସମସ୍ତେ ଗାଁ ବାଲା ପାଖରେ, ସମସ୍ତେ ଗାଁ ବାଲା, ଏଠି ଭାଲିଆକର ଭାଇ, ସେଠି ଆମର ଆପଣଙ୍କର ଉତ୍ତାରଣ, ସମସ୍ତେ ଆମର ଲୋକାଲ ଲୋକ। ତେଣୁ ଆପଣ ଦେଖିଥିବେ, ପିଲାଦିନେ ଦେଖିଥିବେ, କାରଣ ଆପଣ ମନେ ନଥିବ, 9 8 ମସିହାର ନିଆଳି, ଯେଉଁଟାକି ସବୁଠୁ ବଡ଼ ବନ୍ୟା ହେଇଥିଲା, ଏବଂ ପ୍ରତି ବର୍ଷେ 2 ବର୍ଷରେ ଓଡ଼ିଶା ନିଆଳି ନିର୍ବାଚନ ମଣ୍ଡଳୀ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଥିଲା, ସ୍କୁଲ ଭାଙ୍ଗି ଯାଉଥିଲା, କଲେଜ ଭାଙ୍ଗି ଯାଉଥିଲା, ଘର ଭାଙ୍ଗି ଯାଉଥିଲା। ଆମେ ଏ ବ୍ଲକ ଆଗରେ 8 ମସିହାରେ ମୁଁ ଦେଖିଛି, 8 ପର୍ଯ୍ୟନ୍ତ ଆମେ ସମସ୍ତେ ରିଲିଫ୍ ନେବା ପାଇଁ ଏଠି ବାଡ଼ିଆ ବାଡ଼ି ହେଉଥିଲୁ, ଆପଣ ସମସ୍ତେ ଦେଖିଥିବେ। ଏବଂ ରିଲିଫ୍ କିଏ ନେଲା କିଏ ନ ନେଲା, ଏଠି ବ୍ଲକରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ମୁଁ ଆସିଲା ପରେ କିଛି ନ କଲେ ବି ଆପଣ ଜାଣିବେ ନିଆଳିରେ ଆଉ 8 ପରେ ବନ୍ୟା ହେଇନି। ହଁ ନା ନାହିଁ? ହଁ ନା ନାହିଁ ଆପଣ କହୁଛନ୍ତି? ଏବଂ ନିଆଳି ଏକ ବିକଶିତ ନିଆଳି ହେଇଛି। ନିଆଳିର ବନ୍ଧବାଡ଼ ଅତ୍ୟନ୍ତ ସୁଦୃଢ଼ ହେଇଛି, ଆଉ କେଉଁଠି ବନ୍ୟା ହେବାର ଆଶଙ୍କା ନାହିଁ। ଆପଣ କହିପାରନ୍ତି ଛତିଶଗଡ଼ ପାଣି ଅଟକେଇ ଦେଲା, ବନ୍ୟା କୁଆଡ଼େ ଆସିବ? ତାହେଲେ ଗତ ବର୍ଷ ସବୁ ବର୍ଷ ଦେଖୁଥିବେ ଆପଣ, ଆଠଗଡ଼ରେ ବନ୍ୟା, ବାଙ୍କିରେ ବନ୍ୟା, ନରସିଂହପୁରରେ ବନ୍ୟା, ଏଇ ପାଖରେ ଆପଣଙ୍କର ଉତ୍ତର ଭୁବନେଶ୍ୱରରେ ବନ୍ୟା, ଏବଂ ଆପଣ ଦେଖିଥିବେ ମଧ୍ୟ ଭୁବନେଶ୍ୱର ଦୟାନଦୀ ସେଠି ମଧ୍ୟ ବନ୍ୟା, ଆପଣ ପାଖରେ କାକଟପୁରରେ ବନ୍ୟା, ନିମାପଡ଼ାରେ ବନ୍ୟା, କିନ୍ତୁ ନିଆଳିରେ ବନ୍ୟା ହୋଇନି। ହଁ ନା ନାହିଁ? ହଁ ନା ନାହିଁ? ନାଇଁ, ସେମାନେ କହନ୍ତୁ ସାମ୍ବାଦିକ, ହଁ ନା ନାହିଁ? ଆରେ ଆପଣ ଜାଣିଛ ବନ୍ୟା ଅଛି ନିଆଳିରେ 9 ମସିହା ପରେ? ତମେ ପିଲା ଲୋକ, ତୁମେ ଜାଣିଥିବ, ଛାଡ଼। ହଁ,
ଆପଣଙ୍କ ପିରିୟଡ଼ରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି।
କୋଉଟା?
ବର୍ତ୍ତମାନ ଆପଣ ଦଳ ଜଣେ ନେତା ଶାସକ ଦଳରେ ମିଶି କହୁଛନ୍ତି ଯାହା ଉନ୍ନତି ହେଇଥିଲା ଆମେ କରିଥିଲୁ।
ମୁଁ ବୁଝିପାରିଲିନି କ'ଣ କହିଲ।
ଆପଣଙ୍କ ଦଳର ଜଣେ ନେତାକୁ ଶାସକ ଦଳରେ
ଆମ ଦଳର ନେତା ଶୁଣନ୍ତୁ, ନେତା ହେଉଛନ୍ତି ମୋ ଦଳର ନେତା ନବୀନ ପଟ୍ଟନାୟକ, ନିଆଳି ନିର୍ବାଚନ ନେତା ହେଲେ ମୁଁ ଡକ୍ଟର ପ୍ରମୋଦ ମଲ୍ଲିକ। ଆଉ ଦ୍ୱିତୀୟ ନେତା କିଏ ନଥାନ୍ତି। ଆମକୁ ସାହାଯ୍ୟ କରିବା, ଆମ ପାଖରେ ରହିକି କିଛି ରୋଜଗାର କରିବା, ଆମ ପାଖରେ ରହି କିଛି ଚାଟୁ ବାକ୍ୟ କହି ଆମକୁ ପ୍ରଲୋଭ ଆମକୁଠୁ କାଦା ଆବାଜ କରିବା ଅନେକ ଲୋକ ଅଛନ୍ତି। ସେଇଭଳି ଲୋକ କିଛି ଆପଣ ଯଦି ଭାବୁଛନ୍ତି ନେତା, ନେତାର ଅର୍ଥ କ'ଣ? ଦୁଇ ପ୍ରକାର। ଗୋଟିଏ ହେଉଛି ସମର୍ପିତ ନେତା, ସମର୍ପିତ ନେତା।
ରାଜନୀତିରୁ ସନ୍ନ୍ୟାସ ନେଇଥିଲେ।
ସେ ମୁଁ ସେ କଥା କହୁନି, ମୁଁ ତାର ଯେତିକି ସମର୍ପିତ ନେତା ଦଳ ପ୍ରତି, ନେତା ପ୍ରତି, ଚିହ୍ନ ପ୍ରତି ସର୍ବଦା ସମର୍ଥିତ ରହିବ। ଆଉ ଜଣେ ହେଉଛନ୍ତି ସୁବିଧାବାଦୀ ନେତା, ଯିଏକି ସମୟ ସୁବିଧା ଦେଖି ତା ସ୍ୱାର୍ଥ ପାଇଁ ଅନ୍ୟ କେଉଁଠିକି ପଳାଇବ। ଦୁଇ କିସମ ନେତା ଆପଣ ଜାଣିଛନ୍ତି ନା ନାହିଁ? ଏଇଟା ଜଣେ ହେଉଛନ୍ତି ସମର୍ଥିତ, ତା'ର ସମର୍ପଣ ଭାବ ତା ନେତା ପ୍ରତି, ତା ଦଳ ପ୍ରତି, ତା ସମାଜ ପ୍ରତି ଏବଂ ତା ନେତୃତ୍ୱ ପ୍ରତି, ଯିଏ ତାକୁ ସ୍ନେହ ଦେଇଥିବ, ମମତା ଦେଇଥିବ, ତାକୁ ସମାଜରେ ଚିହ୍ନି ଦେଇଥିବ ଏବଂ ସମାଜ ପାଇଁ ସେ କିଛି କାମ ତାକୁ ତା ଦ୍ୱାରା କରେଇଥିବ, ସେ ଲୋକ ସବୁବେଳେ ସମର୍ଥିତ ନେତା ପ୍ରତି ରହିବ, ଦଳ ପ୍ରତି ରହିବ, ମୋ ନେତା ନବୀନ ପଟ୍ଟନାୟକ ପ୍ରତି ରହିବ, ମୋ ଦଳ ବିଜୁ ଜନତା ଦଳ ପ୍ରତି ରହିବ, ମୋ ଚିହ୍ନ ଶଙ୍ଖ ଚିହ୍ନ ପ୍ରତି ରହିବ, ମୋ ପ୍ରତି ରହିବ। ଆଉ କିଛି ସୁବିଧାବାଦୀ ନେତା ଯାହାକି ଆଜିକାଲି ସମସ୍ତ ଜାଗାରେ ଦେଖୁଛନ୍ତି। ତେଣୁ ଆପଣ ଯେଉଁ ଉଦ୍ଦେଶ୍ୟରେ ପଚାରୁଛନ୍ତି ମୁଁ ଜାଣିପାରୁଛି, ଅଧିକା କହୁନି କାହିଁକି ଗୋଟେ ଅଛି ଆପଣ, ମୁଁ ତ ବେଶୀ ଜାଣିନି, କାରଣ ତାଙ୍କମାନେ କଥା କହିଲେ ପାଟିକି ଏମିତି କରି ମୁଁ ଏମିତି କରି ମୁଁ କହି ଜାଣିନି। ଆପଣ ଜାଣିଛନ୍ତି ମୁଁ କୌଣସି ମିଥ୍ୟା ପ୍ରତିଶ୍ରୁତି ଦିଏନି କି ମିଥ୍ୟା କ'ଣ କହେନି କି ଦାନ୍ତ କେମିତି ପତ୍ର ହେଲେ ହେଇଯାନ୍ତା, ନହେଲେ କରିଦିଅନ୍ତେ, ଏମିତି ଆସେନି କି କହିପାରେନି। ଯିଏ କହିପାରୁଛନ୍ତି, ମୋ ସ୍ତ୍ରୀର କିଛି ଜ୍ଞାନ ନଥିଲା, ମୁଁ ତାକୁ ଚେୟାରମ୍ୟାନ୍ କରିଦେଲି। ତେଣୁ ସେ ନାରୀ ଜାତି ସମ୍ମାନ ଦେଲେ ନାହିଁ ତା ଆପଣ ଜାଣିବେ। ମୁଁ ଜାଣୁନି, କାହା ନାଁ କହୁନି। ଚେୟାରମ୍ୟାନ୍ ହେଲା ବେଳେ ମୁଁ କ'ଣ ନେଇ ଜବରଦସ୍ତି କରିଦେଲି? ତେଣୁ ତାଙ୍କୁ ସେ କରେଇଲି। ଦ୍ୱିତୀୟ କଥା, ଆଉ ଯାହା ସବୁ ବିକାଶ କଥା କହୁଛନ୍ତି କରନ୍ତୁ, ଆମେ ତାକୁ କହିବା। କିନ୍ତୁ ଗୋଟିଏ କହିବି, ଆପଣ ପଚାରିଲେ କହିଲି, ଆପଣ ଜାତୀୟ ବୟାନରେ ପଢ଼ିନଥିବେ, ବାପା ପଢ଼ିଥିବ। ବାପା ମୋ ସାଙ୍ଗରେ ଲୋକ, ମୋ ବାପା ତଳ ଲୋକ। ଜାତୀୟ ଜୀବନ ପଢ଼ିଛନ୍ତି? ଫକୀର ମୋହନ ଲେଖିଛନ୍ତି ଜାତୀୟ ଜୀବନ। ତ ଗୋଟେ ବ୍ୟକ୍ତି, ଗୋଟିଏ ଜାତି, ସେ ମଣିଷ ହେଉ, କୁକୁର ହେଉ କିମ୍ବା ପଶୁ ହେଉ, ତା ଜାତିକି ସେ ଟେକି ରଖେ, ତା ନେତାକୁ ସେ ଟେକି ରଖେ, ତା ଦଳକୁ ସେ ଟେକି ରଖେ। ତା କାହିଁକି ତାକୁ ସମାଜ ନ କହୁ ଯିଏ ଜଣେ କୃତଘ୍ନ ବୋଲି, ଇଏ ଜଣେ ବେଇମାନ ବୋଲି, ସେଇଥିପାଇଁ ଜାତିକୁ ଟେକି ରଖେ। ସେ ଯୋଡ଼ିଏ କୁକୁର କଥା ସେତେବେଳେ ଶୁଣ, ସେଇ ହିସାବରେ ଯୋଡ଼ିଏ କୁକୁରଙ୍କ ବିଷୟରେ ବର୍ଣ୍ଣନା କରିଛି କିଏ ଫକୀରମୋହନ ଭାବୁନି, ଜାଣିନି କ'ଣ ଫକୀରମୋହନ କ'ଣ, ପ୍ରାୟ ମୋର ଭୁଲି ଯାଇଛି, କିନ୍ତୁ ଲେଖା ହେଇଛି ଜାତୀୟ। ଆପଣ ଦେଖିଛନ୍ତି ଗୋଟେ ଆଲସେସିଆନ୍ କୁକୁର ପାଳିଥିଲେ କିଏ? ରତନ ଟାଟା। ସେ ମରିଗଲା, କୁକୁର ମରିଗଲା, ଖାଇ ଖାଇ ମରିଗଲା। ସେ ହେଉଛି ଆଲସେସିଆନ୍ କୁକୁର ଲକ୍ଷ୍ୟ। କାହିଁକି ନା, ସେ କହେ, ମୋତେ ଯେଉଁ ଲୋକ ସ୍ନେହ ଦେଇଛି, ଆତିଥ୍ୟ ଦେଇଛି, ସମାଜରେ ପରିଚିତ କରାଇଛି, ତାକୁ ଯଦି ମୁଁ ଧୋକା ଦେବି, ମୋ ସମାଜ ମୋତେ କହିବ ଯେ ମୋତେ ସେ ଧୋକା ଦେଇଛି। କିନ୍ତୁ ଯେଉଁ ବୁଲା କୁକୁର, ସେ ଯେଉଁଠି ପାଇଲେ ସେଇଠି ଖାଇଲେ, ସେଇଠି ଶୋଇଲେ, ସେଇଠି ଭୁକିଲେ। ତେଣୁ ଆଉ ବିଶେଷ କହିବିନି, ଆପଣ ଏତିକି କହୁଛି, ଯାହା ଯିଏ କରିଥିବ ସେ ନିଶ୍ଚିତ ଫଳ ପାଇବ। ଭଗବାନ ତାଙ୍କର ମଙ୍ଗଳ।
ନିଆଳିର ବିକାଶ ପାଇଁ ଏବେ ଦି
ଆପଣ କହିଲେ ମୁଁ କାହିଁ କହିବି? ସିଏ ତାକୁ କହୁଥିଲା ଦଣ୍ଡିଆ, ଇଏ କହୁଥିଲା ଦଣ୍ଡିଆ, ବର୍ତ୍ତମାନ ଦୁଇ ଦଣ୍ଡିଆ ଏକାଠି ହେଇଛନ୍ତି।